ବାଂଲାଦେଶ ବୁଧବାର ଖେଳିବେ ପ୍ରଥମ ଟେଷ୍ଟ। ଅଶ୍ୱିନ ଏହି ମ୍ୟାଚ୍ରେ କରିପାରନ୍ତି ମହାରେକର୍ଡ। ଭାରତର କେବଳ ଜଣେ ବୋଲର କରିଛନ୍ତି ଏହି ରେକର୍ଡ। ବୁଧବାର ଅର୍ଥାତ୍ ଅକ୍ଟୋବର 14ରୁ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଏକ ସ୍ୱତନ୍ତ୍ର ରେକର୍ଡ କରିବାର ସୁଯୋଗ ମିଳିବ। ଯଦି ଏହି ମ୍ୟାଚ୍ରେ ଅଶ୍ୱିନ 8ଟି ୱିକେଟ୍ ନିଅନ୍ତି, ତେବେ ସେ ଟେଷ୍ଟ କ୍ରିକେଟରେ 450 ୱିକେଟ୍ ନେଇଥିବା ଭାରତର ଦ୍ୱିତୀୟ ଏବଂ ବିଶ୍ୱର ନବମ ବୋଲର ହେବେ। ଅଶ୍ୱିନ ଏପର୍ଯ୍ୟନ୍ତ ଖେଳିଥିବା 86ଟି ଟେଷ୍ଟ ମ୍ୟାଚ୍ର 162ଟି ଇନିଂସରେ 442ଟି ୱିକେଟ୍ ନେଇଛନ୍ତି। କେବଳ ମହାନ ସ୍ପିନର ଅନିଲ କୁମ୍ବଲେ ଭାରତ ପାଇଁ ଟେଷ୍ଟରେ 450ରୁ ଅଧିକ ୱିକେଟ୍ ନେଇଛନ୍ତି। ଯଦି ଅଶ୍ୱିନ ଏହି ମ୍ୟାଚ୍ରେ ହିଁ ଏହି କୀର୍ତ୍ତି କରନ୍ତି, ତେବେ ସେ ଦ୍ରୁତତମ 450ଟି ଟେଷ୍ଟ ୱିକେଟ୍ ନେଇଥିବା ମାମଲାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିବେ। ବର୍ତ୍ତମାନ ରେକର୍ଡ ଅନିଲ କୁମ୍ବଲେଙ୍କ ନାମରେ ଅଛି, ଯିଏକି 93ଟି ଟେଷ୍ଟ ମ୍ୟାଚ୍ରେ 450ଟି ୱିକେଟ୍ ନେଇଥିଲେ। 80ଟି ମ୍ୟାଚ୍ ସହିତ ଶ୍ରୀଲଙ୍କାର ମୁଥୟା ମୁରଲୀଧରନ ଏହି ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି।